ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଜେଡି ତରଫନୁ କଣ୍ଟାବାଞ୍ଜି ସ୍ଥିତ ସରେଇଠାନେ ଗୋଟେ ମହିଳା ସମାବେଶର ଆୟୋଜନ କରାଯାଇଥିଲା। ଇ ସମାବେଶ କଣ୍ଟାବାଞ୍ଜି ବିଜେଡି ମହିଳା ମୋର୍ଚ୍ଚା ସଭାପତି ଶାଲିନୀ ଜୈନଙ୍କ ନେତୃତ୍ୱ ଆୟୋଜନ କରାଯାଇଥିଲା। ଇ ସମାବେଶରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ପୂର୍ବତନ ବିଧାୟକ ହାଜି ମହମ୍ମଦ ଆୟୁବ ଖାଁନ ଯୋଗ ଦେଇଥିଲେ। ଇ ସମାବେଶରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା ଯୋଗଦାନ କରିଥିଲେ। ସମାବେଶରେ ମହିଳାମାନଙ୍କ ଲାଗି ରାଜ୍ୟ ସରକାରଙ୍କ ଭିନ୍ନ ଭିନ୍ନ ଲୋକ କଲ୍ୟାଣକାରୀ ଯୋଜନା ବାବଦରେ ମହିଳାମାନଙ୍କୁ ମୁଖ୍ୟ ଅତିଥି ଅବଗତ କରାଇଥିଲେ। ରାଜ୍ୟ ବିଜେଡି ମହିଳା ମୋର୍ଚ୍ଚା ଉପସଭାପତି ଗୋପ ମହାନନ୍ଦ, ମୁରିବାହାଲ ବ୍ଲକ ଉପାଧ୍ୟକ୍ଷ ଯାଜ୍ଞସେନୀ ହାତୀ, ପ୍ରୀତି ଜୈନ, ପୂର୍ବତନ ୱାର୍ଡ ମେମ୍ବର ସସ୍ମିତା ସିଂ, ସିମରନ କୌର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସମାବେଶରେ ମନୋଜ ସାହୁ ମଞ୍ଚ ପରିଚାଳନା କରିଥିଲେ।
ମହିଳା ସମାବେଶ ହେଇଛେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର। ଏଥିରେ ପ୍ରତିଜ୍ଞା ରଖା ହେଇଛେ ଯେ ସମସ୍ତେ ଏକ ହେଇକରି ଆସନ୍ତା 20 ମେରେ ଶଙ୍ଖ ଚିହ୍ନର ଦୁଇଟା ବଟନ ଚିପି କରି ଜୟଯୁକ୍ତ କରି ନବୀନ ପଟ୍ଟନାୟକଙ୍କର ହାତ ମୁଠା ଟାଣ କରିବେ, ନବୀନ ଆଜ୍ଞାକୁ ଜୟଯୁକ୍ତ କରିବେ, ଏଟା ପ୍ରତିଜ୍ଞା ରଖାହେଇଛେ।
ବିଜୁ ଜନତା ଦଳ ତରଫରୁ ଏବେ ପର୍ଯ୍ୟନ୍ତ କୌଣସି ଟିକେଟର କୌଣସି ଫାଇନାଲ ହେଇନାହିଁ, ନିଷ୍ପତ୍ତି ହେଇନାହିଁ। କ'ଣ ଆପଣ ଆଶା କରୁଛନ୍ତି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କାହାକୁ ବିଜୁ ଜନତା ଦଳ ତରଫରୁ ଟିକେଟ ମିଳିପାରେ? ଆପଣ ପୁରାପୁରି ସମର୍ଥନ କାହା ପ୍ରତି ଅଛି?
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ନାହିଁ, ଓଡ଼ିଶାରେ 30ଟା ନିର୍ବାଚନ ମଣ୍ଡଳୀର ବିଧାନସଭାର ଘୋଷଣା ନେଇ ହେବାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଥିଲେ, ତମେ ଅଞ୍ଚଳ ବୁଲ ଆର୍ ଆମେ ଆମର ଇନକ୍ୱାରି ରିପୋର୍ଟ ମଗାଉଛୁଁ, ଆପଣଙ୍କୁ ସପକ୍ଷରେ ଆସିଲେ ଆପଣଙ୍କୁ ଟିକେଟ ଦେମୁ ବୋଲିକରି ସେ ପ୍ରତିଶ୍ରୁତି ଦେଇକରି ମୋତେ ନିର୍ଦ୍ଦେଶ ଦେଲେ ବୁଲିବା ପାଇଁ।